କଡ଼ା ମସଲା କରିକି ଆଣିଛି। କଡ଼ା ମସଲାରେ ସବୁ ତା ପଏଣ୍ଟ ଗୁଡ଼ା ସବୁ ଜାମ୍ ଦେବା ଆମେ। ମେନ୍ ମୁହଁ ସବୁ ଜାମ୍ ନଦେଲେ ଏଥିରେ ଗୋଟେ ଫିଟିଙ୍ଗ କଳ ହେଇକା ଭାଙ୍ଗିଗଲେ ଆମେ ତାକୁ ଖୋଲିଲା ବେଳେ ଏଇଠୁ ଭାଙ୍ଗିଯାଏ ପ୍ରାୟ, ବାଡ଼େଇ ଖୋଲିଲା ବେଳେ ପେଚକସରେ।
ମୁଁ ବର୍ତ୍ତମାନ ଏବେ ମସଲା ନେଇଯାଇଛି। ମସଲା ଟିକେ କଡ଼ା କରିବା ପାଇଁ ରସ ଅଛି, ରସ ପକାଇଦେବି। ରସ ଆକ୍ଚୁଆଲି ମୁଁ ଗୋଳେଇ ନଥିଲି, ରାଜମିସ୍ତ୍ରୀ ବାଲା କାମ କରୁଥିଲେ, ସେଇଥିରୁ ମୁଁ ନେଇଯାଇଥିଲି। ମସଲାଟାକୁ ଏବେ ଭଲ ଭାବରେ ଫେଣ୍ଟିଦେବି, କଟା କରିଦେବି ମସଲାକୁ। ମୋ ଗୋଡ଼ଟା ଟିକେ ଖରାପ ଅଛି ବୋଲି ମୁଁ ଆଉ ମସଲା ଗୋଳେଇ ନଥିଲି। ରାଜମିସ୍ତ୍ରୀ ବାଲାକୁ କହିଥିଲି, ସେ ମସଲା ରଖିଦେଇଥିଲେ। ତ ସେଇ ମସଲାକୁ ମୁଁ ଏବେ ଜାମ୍ ଦେଇଦେବି। ବର୍ତ୍ତମାନ ମୁଁ ଏବେ ଫାଷ୍ଟ ପାଣି ଟିକେ ପକାଇଦେଲି। ପାଣି ପକାଇଦେଲେ ସିମେଣ୍ଟ ପକାଇ ମସଲା ମାରିଲେ ଭଲ ଧରିବ। ତେଣୁକରି ସେ ରାଜମିସ୍ତ୍ରୀଙ୍କର ରସ ବଳିଥିଲା, ମୁଁ ସେ ରସ ପକାଇଦେବି, ନହେଲେ ଶୁଖିଲା ସିମେଣ୍ଟ ଗୁଣ୍ଡ ମାରିଥାନ୍ତି ମସଲା ଭଲ ଧରିବା ପାଇଁ। ମୁଁ ଏବେ ରସ ପକାଉଛି, ଦେଖିପାରୁଥିବେ। ସିମେଣ୍ଟ ଘୋଳା ବି କହନ୍ତି, ମୁଁ ରସ ବି କହନ୍ତି। ମୁଁ ରସ କହୁଛି, ଆପଣ କେଉଁ ଜାଗାରୁ, ଆପଣଙ୍କ ଆଡ଼େ କ'ଣ କହନ୍ତି, ୟାକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ମୁଁ ଏବେ ରସ ପକାଇ ଦେଇଛି, ମସଲା ମାରିବି। ମସଲା ମାରିବା ପୂର୍ବରୁ ତଳେ ଅଖା ପକାଇବି, ନହେଲେ ମସଲା ଗୁଡ଼ା ସବୁ ନଷ୍ଟ ହେବ। ବାଥରୁମ୍ରେ ମଳମା ଗୁଡ଼ା ପଡ଼ିଛି। ମୁଁ ଅଖା ପକାଇଦେଲି। ଅଖା ପକାଇକି ମସଲା ମାରିବି। ଭଲକି ପାଣିଆ ପାଣିଆ କରିକି, କଟା ମସଲା ତ ମୁଁ କରିଛି, ପାଣିଆ ପାଣିଆ କରି ତାକୁ ଭଲକି ଦେଲେ ତା ଭିତରକୁ ବସିକି ଜାମ୍ ନେଇଯିବ ତା ଭିତରେ। ଯଦି ଫାଙ୍କା ରହିବ, କେତେବେଳେ କଳ ଭାଙ୍ଗିଗଲେ ଖୋଲିଲା ବେଳେ ଭାଙ୍ଗିଯିବ। ତେଣୁକରି ଭଲକି କେଞ୍ଚି କେଞ୍ଚି ତାକୁ ଦାମ ଦେବା। ପାଇପ୍କି ବାଡ଼େଇ ଦେଲେ ଭିତରକୁ ଭାଇବ୍ରେସନରେ ଭିତରକୁ ପଶିଯିବ, ବାଡ଼େଇଲେ ଭାଇବ୍ରେସନରେ। ମୋ ଗୋଡ଼ଟା ଟିକେ ଖରାପ ହେଇ ସିମେଣ୍ଟ ବାଲି ହେଇଥିଲା, ତଳ ସବୁ ଖାଇଯାଇଛି ଗୋଡ଼ ହାତ, ତେଣୁକରି ଟିକେ ଅସୁବିଧା ହେଉଛି କାମ କରିବାକୁ। ତଥାପି ମୁଁ ଗୋଡ଼ରେ ଔଷଧ ମାରିଛି। ଏବେ ଦେଖିପାରୁଥିବେ କ୍ୟାମେରା ପଡ଼ୁଛି, ଗୋଡ଼ରେ ଔଷଧ ମାରି କାମ କରୁଛି। ଏମିତି ବାଡ଼େଇ ଦେଲେ, ବାଡ଼େଇ ବାଡ଼େଇ ତାକୁ ଜାମ୍ ଦେଲେ ଜାମ୍ଟା ଠିକ୍ ଭାବରେ ନେବ, ଜମିକି ଜାମ୍ରେ ରହିବ। ତଥାପି ଟିକେ ମାପିଦେବି, ବାଇଚାନ୍ସ ହଲି ଯାଇଥିବ। 7 ଇଞ୍ଚ ଅଛି ସେଣ୍ଟର। ଲେବୁଲ୍ ଟିକେ ପକାଇଦେବି, କାହିଁକିନା ଜାମ୍ ଦେଲାବେଳେ ତଳ ଉପର ହେଇଯାଏ। ଆଉ ଟିକେ ଲେବୁଲ୍ଟା ବି ଦେଖିଦେବା ଭଲ। ତାପରେ ସାୱାର ଟୁକୁରାଟା ଜାମ୍ ଦେବି ଏବେ। ଆଉ ଟିକେ ମୁଁ ରସ ନେଲି, କଡ଼େଇରେ ମିଶାଇ ଦେଉଛି। କଡ଼ା ମସଲା ଯେତେ କଡ଼ା କରିକି ଦେବେ, ସେତେ କାମ ଭଲ ମଜବୁତ ହେବ। କଳ ଭାଙ୍ଗିଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଗେ କ'ଣ ଜିଆଇରେ କାମ ହେଉଥିଲା, କଳ ଭାଙ୍ଗିଗଲେ ଆମେ ତାକୁ ବାଡ଼େଇକି ଖୋଲୁଥିଲେ, କିଛି ଅସୁବିଧା ହେଉନଥିଲା। ଏବେ ପ୍ଲାଷ୍ଟିକ୍ ପାଇପ୍ ଯଦି ଜୋର ଟିକେ ପ୍ରେସର୍ କରି ବାଡ଼େଇବା, ଭିତରେ ଯଦି ଫାଙ୍କ ଥିବ ଭାଙ୍ଗିଯିବ ଭିତରୁ ପାଇପ୍। ତେଣୁକରି ଟାଇଲ୍ ଫାଇଲ୍ ନଷ୍ଟ ହେବ ଖୋଳାଖୋଳି କରିବାକୁ। ତା ପୂର୍ବରୁ ଆମେ ଯଦି ଠିକ୍ରେ କାମ କରିଥିବା, ଭବିଷ୍ୟତରେ ଆଉ କିଛି ଅସୁବିଧା ହେବନି। ତେଣୁକରି ମୁଁ ଟ୍ୟାପ୍ ପଏଣ୍ଟ ଗୁଡ଼ା ସବୁ କଡ଼ା ମସଲାରେ ଜାମ୍ ଦେଇଦେଉଛି, ଦେଖିପାରୁଥିବେ। ଆଉ ଟିକେ ମୁଁ ମାପିଦେଲି, ସେଣ୍ଟର ଯଦି ଭୁଲ ହେଇଯିବ, ମିକ୍ସଚର୍ ଲଗେଇବାକୁ ଅସୁବିଧା ହେବ। ମୁଁ ଏଇଭଳି ପ୍ରତ୍ୟେକ ଟ୍ୟାପ୍ ମୁହଁରେ ଏଇଭଳି ସବୁ ଜାମ୍ ଦେଇଦେବି। ଦେଖିପାରୁଥିବେ, ପୁରା ଜାମ୍ ହେଇଯାଇଛି। ମୁଁ କାଲି ଏଇଟା ସିଧା ଦେଖୁଥିଲି, ମିକ୍ସଚର୍ ପଏଣ୍ଟ ଦେଖେଇଥିଲି। ଦେଖିପାରୁଥିବେ କେତେ ଟାଣ ହେଇଯାଇଛି। ତ ହାତରେ ହଲଉଛି, ଦେଖୁଛି କିଛି ହେଉନି। ଏଇଭଳିଆ ଜାମ୍ ଦେଲେ ଆମକୁ ଲାଇଫ୍ରେ ଅସୁବିଧା ଆଉ ହେବନି। କଳ ଭାଙ୍ଗିଗଲେ ବି ଆମେ ଆରାମରେ ତାକୁ ଖୋଲିକି ଆଉ ଗୋଟେ କଳ ଲଗେଇଦେବା। ଏଇ ଜାମ୍ ଠିକ୍ ନଥିବ, ଭାଙ୍ଗିଯିବ। ଫାଇନାଲି ସବୁ କଳ ମୁହଁ ସବୁ ଜାମ୍ ଦିଆ ହେଇଯାଇଛି। ଏଇଟା ଗିଜର କାମ ହେବ। ଏଇଟା ଭିଡ଼ିଓ ମୁଁ ଆଉ ଗୋଟେ କରିକି ଦେଖେଇବି।